ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଭାରତର ସେହି ସାତଟି ରାଜ୍ୟ ସମ୍ପର୍କରେ, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ସବୁଠାରୁ ପଛୁଆ ରହିଛନ୍ତି। ସମଗ୍ର ବିଶ୍ୱରେ ଭାରତର ଉନ୍ନତିକୁ ଦେଖି ଏହାକୁ ଏକ ବିକାଶଶୀଳ ଦେଶ ଭାବରେ ଗ୍ରହଣ କରାଯାଉଥିବା ବେଳେ କେତେକ ରାଜ୍ୟ ଭୀଷଣ ଗରିବୀ ମଧ୍ୟରେ ବୁଡ଼ି ରହିଛନ୍ତି। ଏହି ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି କେମିତି, କେଉଁ କାରଣରୁ ଏମାନେ ଗରିବତମ ରହିଛନ୍ତି ଏବଂ ଏମାନଙ୍କ ଉନ୍ନତି ପାଇଁ କ'ଣ କରାଯାଇପାରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 7, ଆସାମ। ଭାରତର ସାତଟି ଗରିବ ରାଜ୍ୟଗୁଡ଼ିକ ମଧ୍ୟରୁ ସପ୍ତମ ସ୍ଥାନରେ ଆସିଥାଏ ଆସାମ ରାଜ୍ୟ। ଆସାମର ବାରାକ ଭ୍ୟାଲିର ତିନୋଟି ଜିଲ୍ଲା ହାଇଲାକାଣ୍ଡି, କରିମଗଞ୍ଜ ଏବଂ କାଚରରେ ଦରିଦ୍ରତାର ହାର ଅଧିକ ରହିଛି। ଏଠାରେ ଅନେକ ଲୋକ ଦରିଦ୍ରତାରେ ଜୀବନଯାପନ କରୁଛନ୍ତି। ଏହି ଅଞ୍ଚଳର ଅନେକ ଲୋକଙ୍କ ପାଖରେ ପ୍ରମାଣିତ ବିପିଏଲ୍ ଜଳ, ଆହାର, ବିଦ୍ୟୁତ ଓ ଆବାସ ଉପଲବ୍ଧ ନାହିଁ। ଆସାମରେ ଅନେକ ଲୋକ ଚା ଏବଂ କଫି ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। ଏହି ଅଞ୍ଚଳର ଅର୍ଥନୈତିକ ସ୍ଥିତି ଉନ୍ନତି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଠାକାର 19.35% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 6, ଛତିଶଗଡ଼। ଭାରତର ସାତଟି ଗରିବ ରାଜ୍ୟଗୁଡ଼ିକ ମଧ୍ୟରେ ଛତିଶଗଡ଼ ରାଜ୍ୟ ଷଷ୍ଠ ସ୍ଥାନରେ ଆସିଥାଏ। ଛତିଶଗଡ଼ ରାଜ୍ୟରେ ଖଣିଜ ପଦାର୍ଥ ଭରି ହୋଇ ରହିଛି। ଏଠାରେ କୋଇଲା, ଲୌହ, ବକ୍ସାଇଟ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳେ। ଏହାପରେ ମଧ୍ୟ ରାଜ୍ୟର ଅଧିକାଂଶ ଲୋକ ଗରିବ ଅଟନ୍ତି। ଏଠାକାର ଅଧିକାଂଶ ଲୋକମାନେ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି। ଏଠାରେ ସାକ୍ଷରତା ହାର ବହୁତ କମ୍ ଅଟେ ଏବଂ ଏଠାକାର ଅନେକ ଅଞ୍ଚଳରେ ମୌଳିକ ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଛତିଶଗଡ଼ର ବହୁତ ଅଞ୍ଚଳ ମାଓବାଦୀ ଦ୍ୱାରା ପ୍ରଭାବିତ ଅଟେ। ଏହି ଅଞ୍ଚଳରେ ନିରାପତ୍ତା ନଥିବା କାରଣରୁ ପ୍ରଶାସନ ଏବଂ ବିକାଶ କାମ ଭଲ ଭାବେ ହୋଇପାରୁନାହିଁ। ଛତିଶଗଡ଼ ଭାରତର ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ସହିତ ଭଲ ଭାବରେ ସଂଯୋଗ ହୋଇନାହିଁ। ଏଠାରେ ସଡ଼କ, ରେଳ ଏବଂ ଅନ୍ୟାନ୍ୟ ଯୋଗାଯୋଗ ବ୍ୟବସ୍ଥା ଖୁବ୍ କମ୍ ଅଟେ। ଏଠାକାର 16.37% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 5, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଭାରତର ଏକ ବୃହତ୍ତମ ରାଜ୍ୟ ହେବା ସତ୍ତ୍ୱେ ଏଠାକାର ଅନେକ ଜିଲ୍ଲା ଗରିବୀରେ ଡୁବି ରହିଛି। ମଧ୍ୟପ୍ରଦେଶର କେତେକ ଜିଲ୍ଲା ଅତି ଗରିବ ଏବଂ ବିକାଶରେ ପଛୁଆ ଅଟନ୍ତି। ଏଠି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ଏଠାରେ ଶିକ୍ଷା ପ୍ରଣାଳୀ ଅଧିକ ଦୁର୍ବଳ ଅଟେ। ଏଠାକାର ଲୋକମାନେ କୃଷି ଉପରେ ନିର୍ଭର କରୁଥିଲେ ମଧ୍ୟ ଅନେକ ଜମିଗୁଡ଼ିକ ଉର୍ବର ନୁହେଁ ଏବଂ ମରୁଡ଼ି ପରି ଅବସ୍ଥା ଦେଖିବାକୁ ମିଳେ। ଶିଳ୍ପ ଓ କାରଖାନା ବହୁତ ଅଳ୍ପ ଥିବାରୁ ଏଠି ଚାକିରି ସମସ୍ୟା ଦେଖାଦେଇଥାଏ। ହସ୍ପିଟାଲ, ପରିବହନ ଏବଂ ଆବାସ ଏଠି ଅନେକ ସମସ୍ୟା ସୃଷ୍ଟି କରୁଛି। ଏହି ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ଆଣିଛନ୍ତି। ଏଠାକାର 20% ପପୁଲେସନ୍ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 4, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଭାରତର ସବୁଠାରୁ ବଡ଼ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଅଟେ। ଏହି ରାଜ୍ୟରେ 240 ମିଲିୟନ ଲୋକ ବାସ କରନ୍ତି। କିନ୍ତୁ ଏହି ରାଜ୍ୟର କିଛି ଅଞ୍ଚଳ ଆଜି ବି ବହୁତ ଗରିବ। ରାଜ୍ୟର ଅନେକ ଜିଲ୍ଲା ନିମ୍ନ ଆୟ, ଶିକ୍ଷା ଏବଂ ଅର୍ଥନୈତିକ ସ୍ଥିତିରେ ପଛୁଆ ଅଟନ୍ତି। ଅନେକ ତଥ୍ୟ ଅନୁସାରେ ସୋନଭଦ୍ର, ଚନ୍ଦୌଲି, ଶ୍ରାବସ୍ତି ଏବଂ ଚିତ୍ରକୂଟ ହେଉଛି ଏଠାକାର ଗରିବତମ ଜିଲ୍ଲା। ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଶୁଖା ଏବଂ ଅଳ୍ପ ପ୍ରଯୁକ୍ତି ଦ୍ୱାରା ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଧୁନିକ ଫ୍ୟାକ୍ଟରୀ ଏବଂ ଉଦ୍ୟୋଗ ନଥିବାରୁ ଯୁବପିଢ଼ିମାନେ ଚାକିରି ପାଇପାରୁନାହାନ୍ତି। ଏହି ଅଞ୍ଚଳକୁ ଉନ୍ନତି କରିବା ପାଇଁ ସରକାର ଶିକ୍ଷା, ଚାକିରି ଏବଂ ଉଦ୍ୟୋଗ ବୃଦ୍ଧି କରିବା ଦରକାର। ଏଠାକାର 22.93% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 3, ମେଘାଳୟ। ମେଘାଳୟ ଭାରତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରୁ ଅତ୍ୟନ୍ତ ସୁନ୍ଦର ଏବଂ ପର୍ଯ୍ୟଟନ ପାଇଁ ବହୁତ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ଏହି ରାଜ୍ୟର ଜନସଂଖ୍ୟା ହେଉଛି ପ୍ରାୟ 40 ଲକ୍ଷ ପାଖାପାଖି। ମେଘାଳୟର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। କିନ୍ତୁ ଏଠି କିଛି ମୁଖ୍ୟ ଅସୁବିଧା ଅଛି, ଯାହା ଏହାକୁ ଗରିବ ରାଜ୍ୟ ଭାବରେ ପରିଣତ କରୁଛି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏଠି କୃଷି ଏବଂ ଉତ୍ପାଦନ ଉତ୍ସ ଅଧିକ ଉନ୍ନତ ନୁହେଁ। ମେଘାଳୟରେ ଅଧିକ କାରଖାନା ଏବଂ ଉଦ୍ୟୋଗ ନଥିବାରୁ ବେରୋଜଗାରୀ ବଢ଼ି ଚାଲିଛି। ଏଠାରେ ବିପୁଳ ପରିମାଣରେ ଖଣିଜ ପଦାର୍ଥ ଅଛି, କିନ୍ତୁ ଏହି ସମ୍ପଦଗୁଡ଼ିକୁ ଉପଯୋଗ କରି ଉନ୍ନତି କରିବା ପାଇଁ ଯଥେଷ୍ଟ ପରିଯୋଜନା ନାହିଁ। ମେଘାଳୟର ଅଧିକାଂଶ ଗ୍ରାମୀଣ ଅଞ୍ଚଳରେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଉପଲବ୍ଧ ନାହିଁ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏଠାରେ ଆଧୁନିକ ପରିବହନ ବ୍ୟବସ୍ଥା ବହୁତ କମ୍ ଦେଖିବାକୁ ମିଳେ। ଏଠାକାର 27.79% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 2, ଝାଡ଼ଖଣ୍ଡ। ଭାରତର ଗରିବ ରାଜ୍ୟଗୁଡ଼ିକ ତୁଳନାରେ ଦ୍ୱିତୀୟ ସ୍ଥାନରେ ଆସିଥାଏ ଝାଡ଼ଖଣ୍ଡ। ଏହି ରାଜ୍ୟ ପୂର୍ବରୁ ବିହାରର ଏକ ଅଂଶ ଭାବରେ ପରିଚିତ ଥିଲା, କିନ୍ତୁ 2000 ମସିହାରେ ଏହା ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଲା। ଝାଡ଼ଖଣ୍ଡ ତାର ଖଣିଜ ସମ୍ପଦ ଏବଂ ଉତ୍ସାହିତ ସଂସ୍କୃତି ପାଇଁ ଜଣାଶୁଣା, କିନ୍ତୁ ଏଠି ଗରିବୀ ଏବଂ ବିକାଶର ଅଭାବ ଏକ ବଡ଼ ସମସ୍ୟା। ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ଆଜି ମଧ୍ୟ ମୌଳିକ ଅବସରର ଅଭାବ ରହିଛି। ଖଣି ଏବଂ ହସ୍ତଶିଳ୍ପ ରହିଥିଲେ ମଧ୍ୟ ବେରୋଜଗାରୀ ଏଠି ଏକ ବଡ଼ ସମସ୍ୟା। ଏଠାକାର ଗ୍ରାମୀଣ ଅଞ୍ଚଳର ଲୋକମାନେ ନିର୍ଦ୍ଦିଷ୍ଟ ଭଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ଏଠାକାର 28.81% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 1, ବିହାର।
ଭାରତର ସବୁଠାରୁ ଗରିବ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ଆସିଥାଏ ବିହାର। ମେଜର ରିପୋର୍ଟ ଅନୁସାରେ ବିହାରର 60% ଲୋକ ଗ୍ରାମାଞ୍ଚଳରେ ରହନ୍ତି ଏବଂ ସେମାନେ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିହାରରେ ବହୁମାତ୍ରାରେ ବେକାରୀ ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ବିହାରର ଅଧିକାଂଶ ଲୋକ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଆଧୁନିକ କୃଷି ଯନ୍ତ୍ରପାତିର ଅଭାବ ଯୋଗୁଁ ଉତ୍ପାଦନ କମ୍ ହୋଇଥାଏ। ଏଠାକାର ଅଧିକାଂଶ ଗ୍ରାମାଞ୍ଚଳର ସରକାରୀ ସ୍କୁଲ ଭଲ ଅବସ୍ଥାରେ ନାହିଁ। ଏଠାକାର 33.76% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ତ ଏ ଥିଲା ଭାରତର ସାତଟି ସବୁଠାରୁ ଗରିବ ରାଜ୍ୟ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।